ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ମଧ୍ୟଯୁଗୀୟ ୟୁରୋପରେ ବାଣିଜ୍ୟର ପ୍ରସାର ପାଇଁ ଯେଉଁ ପ୍ରତିଯୋଗିତା ତୀବ୍ରତର ହୋଇଥିଲା, ସେହି ପ୍ରତିଯୋଗିତାର ଦୌଡ଼ରେ ଇଂରେଜମାନେ ଆମେରିକାରେ କିଭଳି ଉପନିବେଶ ସ୍ଥାପନ କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଆମେରିକାରେ ଉପନିବେଶ ସ୍ଥାପନ କରିଥିଲେ? ଉତ୍ତର, 1607 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 2, ଇଂରେଜମାନେ ପ୍ରଥମେ ଆମେରିକାର କେଉଁ ସହରରେ ଉପନିବେଶ ସ୍ଥାପନ କରିଥିଲେ? ଉତ୍ତର, ଭର୍ଜିନିଆର ଜେମ୍ସ ଟାଉନ୍ ଠାରେ। ପ୍ରଶ୍ନ 3, ଆମେରିକାରେ ଇଂରେଜମାନଙ୍କର ପ୍ରଥମ ଉପନିବେଶ ସ୍ଥାପନ କରିବା ବେଳେ କେଉଁ ଦୁଇଟି ଇଂରେଜ ରାଜ୍ୟ ଅଂଶଗ୍ରହଣ କରିଥିଲେ? ଉତ୍ତର, ଇଂଲଣ୍ଡ ଓ ସ୍କଟଲାଣ୍ଡ। ପ୍ରଶ୍ନ 4, ଆମେରିକାରେ ଇଂରେଜମାନେ ଉପନିବେଶ ସ୍ଥାପନ କରିବା ବେଳେ କେଉଁମାନଙ୍କ ସହିତ ସାମରିକ ଏବଂ ଅର୍ଥନୈତିକ ସଂଘର୍ଷରେ ବ୍ୟାପୃତ ହୋଇଥିଲେ? ଉତ୍ତର, ସ୍ପେନୀୟମାନଙ୍କ ସହ। ପ୍ରଶ୍ନ 5, ଇଂରେଜମାନେ ଆମେରିକାରେ ଉପନିବେଶ ସ୍ଥାପନ କରିବା ପୂର୍ବରୁ କେଉଁମାନେ ଆମେରିକାରେ ଉପନିବେଶ ସ୍ଥାପନ କରିଥିଲେ? ଉତ୍ତର, ସ୍ପେନୀୟମାନେ। ପ୍ରଶ୍ନ 6, କେଉଁ ସ୍ପେନୀୟ ନାବିକ ପ୍ରଥମେ ଆମେରିକା ସ୍ଥାପନ କରିଥିଲେ? ଉତ୍ତର, କଲମ୍ବସ୍ 1492 ମସିହାରେ। ପ୍ରଶ୍ନ 7, ସପ୍ତଦଶ ଶତାବ୍ଦୀରେ ଇଂରେଜମାନଙ୍କର କେଉଁ ତିନୋଟି ଗୋଷ୍ଠୀ ଆମେରିକାରେ ଉପନିବେଶ ସ୍ଥାପନ କରିଥିଲେ? ଉତ୍ତର, ବ୍ରିଟିଶ, ସ୍କଟିଶ ଓ ଆଇରିଶ ଗୋଷ୍ଠୀ। ପ୍ରଶ୍ନ 7, କେଉଁ ଶତାବ୍ଦୀ ବେଳକୁ ଆମେରିକାରେ ଇଂରେଜମାନେ ଅଧିକ ଶକ୍ତିଶାଳୀ ହୋଇ ଉଠିଥିଲେ? ଉତ୍ତର, ଅଷ୍ଟାଦଶ ଶତାବ୍ଦୀ ବେଳକୁ। ପ୍ରଶ୍ନ 8, କେଉଁ ଶତାବ୍ଦୀ ବେଳକୁ ଆମେରିକାରେ ଇଂରେଜମାନେ ଅଧିକ ଶକ୍ତିଶାଳୀ ହୋଇ ଉଠିଥିଲେ? ଉତ୍ତର, ଅଷ୍ଟାଦଶ ଶତାବ୍ଦୀ ବେଳକୁ। ପ୍ରଶ୍ନ 9, କେଉଁ ତିନି ପ୍ରକାରର ଉପନିବେଶ ଆମେରିକାରେ ଇଂରେଜମାନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? ଉତ୍ତର, ସନନ୍ଦ ଉପନିବେଶ, ମାଲିକାନା ଉପନିବେଶ ଓ ରାଜକୀୟ ଉପନିବେଶ। ପ୍ରଶ୍ନ 10, ଆମେରିକାରେ ଇଂରେଜମାନେ ସର୍ବମୋଟ କେତୋଟି ଉପନିବେଶ ସ୍ଥାପନ କରିଥିଲେ? ଉତ୍ତର, 13ଟି। ପ୍ରଶ୍ନ 11, କେଉଁ ଦଶକରେ ଆମେରିକାରେ ସ୍ଥାପିତ ଇଂରେଜ ଉପନିବେଶଗୁଡ଼ିକ ବିରୁଦ୍ଧରେ ଆମେରିକୀୟମାନେ ବିଦ୍ରୋହ ଆରମ୍ଭ କରିଥିଲେ? ଉତ୍ତର, 1780 ଦଶକରେ।
ପ୍ରଶ୍ନ 12, କେଉଁ ଖ୍ରୀଷ୍ଟାବ୍ଦରେ ଆମେରିକାରେ ଇଂରେଜ ଉପନିବେଶ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଉତ୍ତର, 1776 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 13, କେଉଁ ଖ୍ରୀଷ୍ଟାବ୍ଦ ପରେ ଆମେରିକାରେ ଅବସ୍ଥିତ କେତେକ କ୍ଷୁଦ୍ର କ୍ଷୁଦ୍ର ଉପନିବେଶଗୁଡ଼ିକୁ ସ୍ୱାଧୀନତା ପ୍ରଦାନ କରାଯାଇଥିଲା? ଉତ୍ତର, 1815 ଖ୍ରୀଷ୍ଟାବ୍ଦ ପରେ। ପ୍ରଶ୍ନ 14, ଦୁରହାମ ରିପୋର୍ଟ କେଉଁ ଖ୍ରୀଷ୍ଟାବ୍ଦରେ କାନାଡ଼ାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବା ପାଇଁ ଅନୁମୋଦନ କରିଥିଲା? ଉତ୍ତର, 1838 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 15, ଦୁରହାମ ରିପୋର୍ଟର ଅନୁମୋଦନ ଦୀର୍ଘ କେତେ ବର୍ଷ ଧରି କାର୍ଯ୍ୟକାରୀ ହୋଇପାରିଲା ନାହିଁ? ଉତ୍ତର, 10 ବର୍ଷ ଧରି। ପ୍ରଶ୍ନ 16, କେଉଁ ଖ୍ରୀଷ୍ଟାବ୍ଦରେ କାନାଡ଼ାର ଉପନିବେଶଗୁଡ଼ିକ ସମ୍ପୂର୍ଣ୍ଣ ରାଜନୈତିକ ଅଧିକାର ପ୍ରାପ୍ତ କରିଥିଲେ? ଉତ୍ତର, 1867 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 17, କେତୋଟି କାରିବିଆନ ରାଷ୍ଟ୍ର ଆମେରିକାରେ ବ୍ରିଟିଶମାନଙ୍କଠାରୁ ସ୍ୱାଧୀନତା ଲାଭ କରିଥିଲେ? ଉତ୍ତର, 10ଟି। ପ୍ରଶ୍ନ 18, ଆମେରିକାରେ କେତୋଟି ଇଂରେଜ ଉପନିବେଶରେ ସ୍ୱାୟତ୍ତ ଶାସନ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର, 8ଟି। ପ୍ରଶ୍ନ 19, କାହା ନେତୃତ୍ୱରେ ଆମେରିକାରେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରାଯାଇଥିଲା? ଉତ୍ତର, ଜର୍ଜ ୱାଶିଂଟନଙ୍କ ନେତୃତ୍ୱରେ। ପ୍ରଶ୍ନ 20, ସ୍ୱାଧୀନ ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ? ଉତ୍ତର, ଜର୍ଜ ୱାଶିଂଟନ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।